ଫିଲ୍ମ ଜଗତ ଛାଡ଼ି ଆପଣ ଯାତ୍ରା ଜଗତ ପଳେଇଛନ୍ତି। ରାତି ନିଦ୍ରି ନାଟକ ଦେଖିଲେ, ଆଉ କେମିତି ଲାଗିଲା?
ନା, ମୋତେ ବହୁତ ଭଲ ଲାଗିଲା। ଏଇଟା ହେଉଛି ଆମର ଅପରା ମହେଶ୍ୱରୀର ବୋଝ ନାଟକ। ବହୁତ ସୁନ୍ଦର ସୁନ୍ଦର ଷ୍ଟାର କାଷ୍ଟ ଅଛନ୍ତି। ଡଲି ଅପାଙ୍କୁ ଦେଖିବା ପାଇଁ ଆସିଥିଲି, ଯେ ଡାଇଲଗ କୁଇନ୍। ଆଉ ସମସ୍ତେ ଆମେ ଛୋଟବେଳୁ ତାଙ୍କ କଥା ଆମେ ଶୁଣି ଆସୁଛୁ। ବହୁତ ସୁନ୍ଦର ହିସାବରେ ଲାଇଭ୍ ପରଫର୍ମାନ୍ସ ଦେଇଛନ୍ତି। ତାପରେ ଯାତ୍ରାର ଯିଏ ଅଛନ୍ତି, ଆମର କୋ ପ୍ରଡ୍ୟୁସର୍ସ ଅଛନ୍ତି, ସେ ଅଛନ୍ତି ପୂଜା ପ୍ରିୟା ଅଛନ୍ତି। ସେ ପ୍ରିୟା ମୋତେ ବି କହିଥିଲେ, ବଢ଼ିଆ ହିସାବରେ ନାଟକ ଅଛି, ଆସିବ ନିଶ୍ଚୟ। ତ ତାଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଯେଉଁ କହିଥିଲେ। ଆଜି ଯେଉଁ ଆସିଲି, ଏଇ ନାଟକ ଦେଖିକି ମୋତେ ବହୁତ ଜ୍ୟାଦା ଏଣ୍ଟରଟେନମେଣ୍ଟ ହେଲା। ନିରଞ୍ଜନ ବାବୁଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ନାଟକଟି ସେ ପ୍ରେଜେଣ୍ଟେସନ୍ କରିଛନ୍ତି। ଆଉ ଅପରା ମହେଶ୍ୱରୀ ବହୁତ ବହୁତ ସୁନ୍ଦର ହିସାବରେ ପ୍ରେଜେଣ୍ଟ କରିଛି ଏଇ ନାଟକକୁ। ସେଥିପାଇଁ ସମସ୍ତଙ୍କୁ, ଆର୍ଟିଷ୍ଟ ଟେକ୍ନିସିଆନ୍ସ ମାନଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ସୋସିଆଲ ମେସେଜ ଅଛି। ଦୟା ଭାଇ ଅଛନ୍ତି, ନମିତା ଅପା ଅଛନ୍ତି, ବିଭିନ୍ନ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି କି ବହୁତ ସୁନ୍ଦର ମେସେଜ ଦଉଛନ୍ତି କି ମାନେ ଲାଇକ୍ you know ଆମେ ଏ ଯେଉଁ ହେଉଛି ଅପାହିଜ ହେବାକୁ ଆମେ ବୋଝ ନ ଭାବିକି କେମିତି ଲାଇଫକୁ ଆମେ ଆଗକୁ ବଢ଼ିବା। ସୁନ୍ଦର ନାଟକଟିଏ, ବହୁତ ମାନେ ଭାଇରାଲ ପଞ୍ଚ ଡାଇଲଗ୍ସ ମାନେ ବି ଅଛି। ମୁଁ ସବୁ କିଛି ତ କହିବିନି, କିନ୍ତୁ ମୋତେ ସବୁଠାରୁ ବଢ଼ିଆ ଲାଗିଲା କି ସବୁ କ୍ୟାରେକ୍ଟର୍ସ ମାନଙ୍କର ନାଁ ତାଙ୍କ ରିଏଲ୍ ନେମ୍ ଅଛି, ଖାଲି ଟାଇଟଲ୍ ବଦଳା ଯାଇଛି, ଯୋଉଟାକି ମାନେ ଆଉ ତାପରେ ତାଙ୍କର ରିଏଲ୍ ଲାଇଫକୁ ନେଇକି ବି କିଛି କମେଡି ପଞ୍ଚେସ୍ ମାନେ ବି ଅଛି। ତ କି ତାଙ୍କର ସୋସିଆଲ ମିଡ଼ିଆର ଆଟାଚମେଣ୍ଟକୁ ନେଇକି କିଛି ଜିନିଷ ମାନେ କୁହା ହେଇଛି, ଯୋଉଟାକି ବହୁତ ହି ଏଣ୍ଟରଟେନମେଣ୍ଟ ଲାଗିବ। ମୁଁ ସବୁ କହିଲେ ହେବନି, ଆପଣମାନେ ଆସନ୍ତୁ, ଆପଣ ଜାଣିପାରିବେ କିଏ କିଏ ଷ୍ଟାର କାଷ୍ଟ ଅଛନ୍ତି, ତାଙ୍କ ସୋସିଆଲ ମିଡ଼ିଆକୁ ନେଇକି କିମ୍ବା ତାଙ୍କର ଇଏ ହେଉଛି ତାଙ୍କ ରିଏଲ୍ ଲାଇଫକୁ ନେଇକି ଟିକେ ଟ୍ୱିଷ୍ଟ ଟର୍ନସ୍ କରିକି ଗୋଟେ ଡାଇଲଗ୍ର ଗୋଟେ କମେଡି ହ୍ୟୁମର ହିସାବରେ ପ୍ରେଜେଣ୍ଟ କରାହେଇଛି। ସେଇଟା ବି ବଢ଼ିଆ ଲାଗିଲା, ଲୋକମାନେ ଇଣ୍ଟରେଷ୍ଟେଡ ହେବେ।
ସବୁବେଳେ ଦୟା ଭାଇଙ୍କୁ ଦେଖାଯାଏ କମେଡିରେ, କିନ୍ତୁ ଏଥର ଗୋଟେ ନିଆରା ଚରିତ୍ରରେ ଅଛନ୍ତି।
ମୁଁ କହିପାରିବି ଏଇ ବହିର ୱାନ୍ ଟାଇପ୍ ହିରୋ ସେ। ମୁଁ କହିପାରିବି ୱାନ୍ ଟାଇପ୍ ହିରୋ। ତାଙ୍କର ମାନେ ଏମିତିଆ ମାନେ ତାଙ୍କର ରେଷ୍ଟ ନାହିଁ। ତାଙ୍କର ବୋଧେ ମେ ବି ଗ୍ୟାପ୍ରେ ବୋଧେ ଦୁଇ ତିନିଟା ସିନ୍ ବୋଧେ ଥିବ, ନହେଲେ ବାକି ସବୁରେ ସେ ଅଛନ୍ତି ଅନ୍ ଷ୍ଟେଜ୍। ତ ଗୋଟେ ନିଆରା ଚରିତ୍ରରେ ଆମେ ଦେଖିବାକୁ ପାଇଲେ। ସେଇଠି ଆମେ ଜାଣିପାରିଲୁ କି ଆମେ ଆର୍ଟିଷ୍ଟମାନଙ୍କୁ ଆମେମାନେ ହିଁ କ୍ୟାଟେଗୋରାଇଜ୍ କରୁଛୁ କମେଡ଼ିଆନ୍, ଭିଲିଆନ୍ ଏସବୁ। ଗୋଟେ ଆର୍ଟିଷ୍ଟ ହେଉଛନ୍ତି ଅଲ୍ ଓଭର ଅଲ୍ ଅଭିନୟ କରିପାରିବେ। ଏଠି ଆପଣ ଦେଖିପାରିବେ ଦୟା ଭାଇ ଏସବୁ ଯେଉଁ ସୁନ୍ଦର ଅଭିନୟଟି କଲେ, ଆପଣ ଜାଣିପାରୁଥିବେ କି ଗୋଟେ ଆର୍ଟିଷ୍ଟ ସବୁ କିଛି କରିପାରିବେ। ତାପରେ ଡଲି ଅପାର ଟ୍ରାନଜିସନ୍ ନେଗେଟିଭରୁ ପଜିଟିଭ ପର୍ଯ୍ୟନ୍ତ ଗଲା, ଆଉ ବିଭିନ୍ନ ଜିନିଷ ବି ଆପଣମାନେ ଦେଖିବାକୁ ପାଇଲେ। ତ ଲାଇକ୍ you know ମୁଁ ବି ଆଜ୍ ଆନ୍ ଆକ୍ଟ୍ରେସ୍ ମୁଁ ବି କମେଡ଼ିରେ ନୋ ଡାଉଟ୍ ପପୁଲାର ହେଇଥିଲି ମିଷ୍ଟର ନନସେନ୍ସରେ। ତାପରେ ମୁଁ ଆଇଟମ୍ ବି କରିଛି, ତାପରେ ସେକେଣ୍ଡ ଲିଡ୍ ହିରୋଇନ୍ ହେଇଛି, ହିରୋଇନ୍ ହେଇଛି, ନେଗେଟିଭ୍ କରିଛି। ତ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ଜାଣେ କି ସବୁ ଅଲରାଉଣ୍ଡ ଅଭିନୟ କରିବାର ମଜା ଅଲଗା ଥାଏ। ତ ସେ ଭଳିଆ ଆଜିକାଲି ପିୟୁଷ ବି ଯେତେବେଳେ ନେଗେଟିଭ୍ କରୁଥିଲେ, ଏବେ ସେ ହିରୋ ସାଜି ଯାଇଛନ୍ତି। ଆମେ ବଜରଙ୍ଗୀ ନାଟକ ଦେଖିଲୁ, ଗୋଟେ one of the most popular ନାଟକ ଥିଲା ଲାଷ୍ଟ ଇୟର୍ର। ତ ସେମିତି ଆମେ କହିପାରିବା, ଆମେ କାହାକୁ କ୍ୟାଟେଗରାଇଜ୍ କରିବାନି କି ହିରୋ କିମ୍ବା ଭିଲେନ୍ କିମ୍ବା କ'ଣ। ଗୋଟେ ଆର୍ଟିଷ୍ଟ ସବୁ ଟାଇପ୍ର ଆକ୍ଟିଂ କରିପାରିବ, ଆଉ ସେଇଟା ବୋଝ ନାଟକରେ ବି ଆପଣ ଦେଖିପାରିବେ।
ଦେଖିଲା ପରେ ନାଟକରେ ଅଭିନୟ କରିବାକୁ ଇଚ୍ଛା ନାହିଁ?
ନା, ମୁଁ କହିବି କି ମୋତେ ନାଟକ ଭଲ ଲାଗେ ଦେଖିବା ପାଇଁ। ମୁଁ ପ୍ରଫେସନାଲି ଯାତ୍ରାରେ ମୁଁ ମିଶିବା ପାଇଁ ମୁଁ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଅଛି, କାରଣ ମୋତେ କିଛି ରେସ୍ପନ୍ସିବିଲିଟିଜ୍ ଅଛି। ମୁଁ ଯେହେତୁ ଯାତ୍ରା କଲେ ମୋତେ ୱାର୍ଲଡ ୱାଇଡ୍, ମାନେ ୱାର୍ଲଡ ୱାଇଡ୍ କହୁଛି, ସରି, ଓଡ଼ିଶା ୱାଇଡ୍ ମୋତେ ଟ୍ରାଭେଲ୍ କରିବାକୁ ପଡ଼ିବ ଫ୍ରିକ୍ୱେଣ୍ଟଲି, ଯେଉଁଥିପାଇଁ ମୋତେ ଭୁବନେଶ୍ୱରର ମୋର ଘର ନେଗ୍ଲେକ୍ଟ ହେଇଯିବ। ସେଥିପାଇଁ ମୁଁ ଯାଉନି ଏତେ ଦୂର ବାଟ। ମୋ ସବୁବେଳେ ଟ୍ରାଭେଲ୍ କରିବା ପାଇଁ ମୁଁ ଟିକେ ପସନ୍ଦ କରେନି। କିନ୍ତୁ କଥା ହେଲା, ମୁଁ ଯାତ୍ରାକୁ ଆସିଛି as a celebrity guest entertainer। Melody ଟାଇମ୍ରେ ମୁଁ ମୋର ସିନେମା ଡାଇଲଗ୍ କହିଛି, ସିନେମା ଗୀତ ଗାଇଛି, ମୁଁ ମୋର ସିନେମା ଗୀତରେ ଡାନ୍ସ କରିଛି ଆମ ଡାନ୍ସର୍ସ ମାନଙ୍କ ସହିତ। ଆଉ ସେ ଯାତ୍ରା ଅଡ଼ିଏନ୍ସ ମାନଙ୍କର ସେ ଯେଉଁ ଭଲ ପାଇବା ଥାଏ, ସେ ଯେଉଁ ତାଳି ଥାଏ, ତାଙ୍କର ଜୋଶ ଥାଏ, ପ୍ୟାଣ୍ଡେଲର କିଛି ଅଲଗା ହିଁ ଜୋଶ ଥାଏ। ଆଉ ସେ ଜୋଶକୁ ମୁଁ ସବୁବେଳେ ଏକ୍ସପିରିଏନ୍ସ କରିବା ପାଇଁ ଚାହେଁ। ତ ମୁଁ ବହୁତ ସାରା, ମୁଁ କହିବି ପ୍ୟାଣ୍ଡେଲରୁ ମୁଁ କମ୍ ସେ କମ୍ ଆଜ୍ ଅ ସେଲିବ୍ରିଟି ଗେଷ୍ଟ କମ୍ ସେ କମ୍ 400 ଥର ମୁଁ ପ୍ୟାଣ୍ଡେଲ ଚଢ଼ିଛି as a celebrity guest। But ନାଟକ ମୋତେ ଦେଖିବା ଭଲ ଲାଗେ, କିନ୍ତୁ ସୁଯୋଗ ମିଳିନି କରିବା ପାଇଁ, ଯେହେତୁ ମୋର ରେସ୍ପନ୍ସିବିଲିଟି ଅଛି। ନାଟକକୁ ଫୁଲ୍ ଟାଇମ୍ କମିଟମେଣ୍ଟ ଦରକାର ଥାଏ। ତ ମୋର ଘର ରେସ୍ପନ୍ସିବିଲିଟି ସକାଶେ ମୁଁ ମିଶି ପାରେନି।
ଆଚ୍ଛା, ବଡ଼ ପରଦାରେ ଦେଖିବା ଆଉ ଲାଇଭ୍ ମଞ୍ଚରେ ଦେଖିବା, କ'ଣ ପାର୍ଥକ୍ୟ ଦେଖିଲେ ଆପଣ ଜଣେ?
ମୁଁ କହିପାରିବି, ମୁଁ ଆଜି ଫର୍ଷ୍ଟ ଟାଇମ୍ ଆସୁନି ଯାତ୍ରା। ମୁଁ ଯାତ୍ରା ଦେଖିବା ପାଇଁ ଫର୍ଷ୍ଟ ଟାଇମ୍ ଆସିଥିଲି 2022ରେ ଆସିଥିଲି ଫର୍ଷ୍ଟ ଟାଇମ୍ ମୁଁ। ସୁନ୍ଦର ନାଟକଟିଏ ଥିଲା, ହାତ ଛାଡ଼ିବିନି ଅଧା ବାଟରେ, ଗୋଟେ ସୁନ୍ଦର ନାଟକ ମୁଁ ଦେଖିବା ପାଇଁ ଆସିଥିଲି। ତ ସେଇ ନାଟକ ଦେଖିଲା ପରେ ମୁଁ ତାପରେ ବହୁତ ସାରା ନାଟକ ଦେଖିଛି। ଆଉ ମୁଁ କହିପାରିବି କି ଯାତ୍ରା ହେଉଛି ଗୋଟେ ଡିଫରେଣ୍ଟ। ମୁଁ କହିବି ଯାତ୍ରା is life. ସେଇଠି ମାନେ ଯଦି ଆର୍ଟିଷ୍ଟ କିଛି ଭୁଲ ବି କହିଦେଲା, ତାକୁ ସେ ଭୁଲକୁ ଠିକ୍ କରିକି ଲୋକମାନଙ୍କୁ ଏଣ୍ଟରଟେନ୍ କରେଇବାର ଅଛି। କିନ୍ତୁ ଫିଲ୍ମ ମିଡ଼ିୟମ୍ କ'ଣ ହେଉଛି, ଯାହା ଡାଇଲଗ୍ ଲେଖା ହେଇଛି ସେଇ ହିସାବରେ କହିବାର ଅଛି, ଦୁଇ ତିନି ଥର କଟ୍ ହେବାର ଅଛି। ଏଥିରେ କିଛି କଟ୍ ଆଉ କଟ୍, ଆକ୍ସନ୍, ବ୍ରେକ୍ସ କିଛି ନାହିଁ। ଯାହା ହେଲା ୱାନ୍ ଟେକ୍ ଓକେ କରିବାକୁ ପଡ଼େ। ସେଇ ହେଉଛି କଥା।
ହଲରେ ପୁରା ପପକର୍ନ, କୋଲ୍ଡ ଡ୍ରିଙ୍କସ୍ ପିଇକି ଦେଖନ୍ତି।
ହଁ।
ଏଠି କ'ଣ ଯାତ୍ରା କ'ଣ କରୁଥିଲେ?
ଯାତ୍ରାରେ ଏଇଠି କେକ୍, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍, ଆପଣ ପପକର୍ନ ବି ଖାଇପାରିବେ, ସେଇଟା ଆପଣ ଉପରେ ଡିପେଣ୍ଡ କରେ। ମୁଁ ତ ଏଥିରେ ଗୋଟେ ସୁନ୍ଦର ଗୁଲାବଜାମୁନ ମିଠା ଖାଇକି ଦେଖିଲି ଏଇଟା ନାଟକ।
ଯାତ୍ରା ଉପଭୋଗ କଲେ ଗୁଲାବଜାମୁନ ଖାଇକି?
ନିଶ୍ଚିତ ଭାବରେ ଯାତ୍ରାକୁ ଉପଭୋଗ କଲି। ଯାତ୍ରା ଆର୍ଟିଷ୍ଟ ମାନଙ୍କ, କଳାକାର ମାନଙ୍କର କିଛି ପରଫର୍ମାନ୍ସରୁ କିଛି ଶିଖିବାକୁ ବି ମିଳିଲା ଆଉ ଭଲ ଏଣ୍ଟରଟେନମେଣ୍ଟ ଲାଗିଲା।
ବୋଝ ଟିମ୍ କ'ଣ କହିବେ?
ବୋଝ ଟିମ୍କୁ ଅଲ୍ the best କହିବି, କଂଗ୍ରାଚୁଲେସନ୍ସ କହିବି। ଏଇଠି ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଲେ ନିହାତି ଭାବରେ ସେମାନେ ଆଗକୁ ବଢ଼ିବେ, ମୁଁ ଆଶାବାଦୀ ଅଛି। Thank.